ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଉପଲକ୍ଷେ ସେବା ସପ୍ତାହ ପାଳନ ଅବସରରେ ରେମୁଣା ନିର୍ବାଚନ ମଣ୍ଡଳୀ ବାଲିଆସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରେମୁଣା ବ୍ଲକର ଅଧ୍ୟକ୍ଷ ସୁଶାନ୍ତ କୁମାର ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଦଳର ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, କୃଷକ ମୋର୍ଚ୍ଚାର ଶୁଭଙ୍କର ମହାପାତ୍ର, ବରିଷ୍ଠ ନେତା ତଥା ଆଇନଜୀବୀ ହରେକୃଷ୍ଣ ଦାସ, ମହିଳା ମୋର୍ଚ୍ଚା ସଭାନେତ୍ରୀ କମଳା ବିନ୍ଧାଣୀ, ଜିଲ୍ଲା ପରିଷଦ ସଦସ୍ୟ ସୁଧାଂଶୁ ଶେଖର ପଣ୍ଡା, ସରିତା ଗିରି, ସୀତାରାମ ପ୍ରଧାନ, ବିପିନ ମାରାଣ୍ଡି, କ୍ୟାପ୍ଟେନ୍ ଭାସ୍କର ମଲ୍ଲିକ, ମଣ୍ଡଳ ସଭାପତି ଗୌରଗୋପାଳ ପାତ୍ର, ଜନାର୍ଦ୍ଦନ ଦାସ, ଭୋଳାନାଥ ପାତ୍ର, ଦିବାକର ନାୟକ, ବିଶ୍ୱଜିତ ଘୋଷ, ନିତୁନ ସାହା, ସରପଞ୍ଚ ଲମ୍ବୋଦର ପ୍ରଧାନ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବାଘାଯତୀନ ମଣ୍ଡଳର ସଭାପତି କୃଷ୍ଣଚନ୍ଦ୍ର ସାହା ସଂଯୋଜନା କରିଥିଲେ। ଏହି ରକ୍ତଦାନ ଶିବିରରେ ଡକ୍ଟର ବସନ୍ତ ଉପାଧ୍ୟାୟଙ୍କ ସମେତ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ରକ୍ତ ସଂଗୃହୀତ କରିଥିଲେ। ମୋଟ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଥିଲା।
ଆଜି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଙ୍କ ଜନ୍ମ ଦିନ ଉପଲକ୍ଷେ 14ରୁ 20 ତାରିଖ ପର୍ଯ୍ୟନ୍ତ ଇଏ ସେବା ସପ୍ତାହ ପାଳନ କରାଯାଉଛି। ଏଇଭଳି କାର୍ଯ୍ୟକ୍ରମ blood donation camp, eye camp, health camp, ସ୍ୱଚ୍ଛ ଭାରତ, ପ୍ରତ୍ୟେକ କଲେଜ ସ୍କୁଲକୁ ଯାଇକି ଆୱାରନେସ୍, ଯେଉଁଠିକି ପଲିଥିନ୍ ଦ୍ୱାରା ଆମ ଭାରତବର୍ଷ ପ୍ରଦୂଷଣ ବର୍ଗର ଲୋକ ଆପଣ ଦେଖିଥିବେ, ଏଠି ଭିନ୍ନକ୍ଷମ ଯେଉଁକି ଦିବ୍ୟାଙ୍ଗନ ଭାଇମାନେ ବି ଆସିକି ବ୍ଲଡ଼ ଦେଉଛନ୍ତି ଏବଂ ସମସ୍ତ ଯୁବପିଢ଼ି, ମା ଭଉଣୀ, ସବୁ ବର୍ଗର ଲୋକମାନେ ଆସିକି ବ୍ଲଡ଼ ଦେଉଛନ୍ତି। ଆମେ ଏଠି 200ରୁ ଉର୍ଦ୍ଧ୍ୱ ୟୁନିଟ୍ ଆଜି ରକ୍ତ ଦିଆଯିବ। ୟା ପରେ 21 ତାରିଖ ଶନିବାର ଦିନ ରେମୁଣାଠାରେ ଗୋଟେ I camp କରାଯିବ ଏବଂ ମେଡ଼ିକାଲରେ ମଧ୍ୟ ଯାଇକି ଆମେ ଫଳ ବଣ୍ଟନ କରିବୁ। ଦିବ୍ୟାଙ୍ଗନ ଭାଇମାନଙ୍କ ସ୍କୁଲକୁ ଯାଇକି ଛୋଟ ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି, ସେଠି ମଧ୍ୟ କିଛି ଚପଲ ବାଣ୍ଟିବାର ବ୍ୟବସ୍ଥା ବି କରାଯାଇଛି। ଏମିତି ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ଆମେ ମନସ୍ଥ ନେଇଛୁ। ମୁଁ ନିଶ୍ଚିତ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଆହ୍ୱାନ ଦେଇଯାଇଛି, ଆପଣଙ୍କ ମାଧ୍ୟମରେ ଆଉ ଥରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସବୁ ଜାଗା, ସବୁ ସ୍କୁଲ, ଅନୁଷ୍ଠାନ, ସମସ୍ତ ଅର୍ଗାନାଇଜେସନ୍ ସମସ୍ତେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ସାମିଲ ହୁଅନ୍ତୁ। ଏଟାକୁ ତ୍ୱରାନ୍ୱିତ କରିବା ପାଇଁ ନରେନ୍ଦ୍ର ଭାଇ ମୋଦି ଯେଉଁ ନେଇଛନ୍ତି ପଦକ୍ଷେପ, ଆମର ଭାରତର ଯେଉଁ ମହାତ୍ମା ଗାନ୍ଧୀ ତାଙ୍କ ଜନ୍ମଦିନ 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଏଥିପାଇଁ ଆଉ ଥରେ ଅନୁରୋଧ କରୁଛୁ, ଏଇଭଳି କାର୍ଯ୍ୟକ୍ରମ କରନ୍ତୁ, ନିଶ୍ଚିତ ଭାରତବର୍ଷକୁ ପରିବେଶକୁ ମୁକ୍ତ କରନ୍ତୁ।